ତାଙ୍କର ଗୋଟିଏ ଏକାଦଶ ଦିନ କରିଥିଲେ, ମୁଁ ଜାଣିଛି ବହୁତ ସୁନ୍ଦର ବକ୍ତବ୍ୟ ରଖିଥିଲେ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଉ ଅନେକ ଦିନ ଧରି ଆମର ସଂଘର୍ଷ କରି ଆସିଛନ୍ତି ସତ୍ୟାନନ୍ଦ କାନ୍ଦି ମହୋଦୟ, ତାଙ୍କୁ ଜୟ ଭୀମ ବନ୍ଧୁରା। ଆଉ ଆଜି ଯୁବ ନେତୃମଣ୍ଡଳୀ ଏବଂ ସ୍ୱେଚ୍ଛାସେବୀ ଏବଂ ଆମର ସଂଗ୍ରାମୀ ସାଥୀ ଏବଂ ଶିକ୍ଷିତ ବ୍ୟକ୍ତି ସମସ୍ତଙ୍କୁ ଜୟ ଭୀମ, ନମୋ ବୁଦ୍ଧାୟ। ବିଶେଷ କରିକି ଆଜି ମୁଁ ଧନ୍ୟବାଦ ଦେବି ପ୍ରତାପ କୁମାର ତେରେଇ ମହୋଦୟ। ସେ ଟିକେ ଏ ମଞ୍ଚ ପାଖକୁ ଆସିକି ଟିକେ ଛିଡ଼ା ହେବେ। ପ୍ରତାପ ଚରଣ ତେରେଇ, ତାଙ୍କୁ ମୁଁ ଅନୁରୋଧ କରୁଛି ଟିକେ ମଞ୍ଚ ପାଖକୁ ଟିକେ ଆସିକି ଛିଡ଼ା ହେବେ। ମୁଁ ଆଜି ଏ ଜନ୍ମ ଜୟନ୍ତୀ ଉପଲକ୍ଷେ ମୁଁ ସାଧାରଣତଃ ଗରିବ ଲୋକ ଜଣେ। ମୁଁ ଏଠି କୋରେଇରେ ଦୀର୍ଘ ଦିନ ଧରିକି ମୁଁ ସଂଘର୍ଷ କରି ଆସିଛି। ଇଚ୍ଛା ଥିଲେ ବି ଅନେକ କିଛି କରିବା ପାଇଁ କିଛି କରିପାରୁନାହିଁ। ଯେହେତୁ ଏ ସମାଜରେ ସେ ଆମ ସମାଜ ପାଇଁ କିଛି କାମ କରୁଛନ୍ତି, ମୋର ସ୍ୱଇଚ୍ଛାରେ ତାଙ୍କୁ ଖଣ୍ଡିଏ ବାବା ସାହେବଙ୍କର ବସ୍ତ୍ର ଏଇଠି ଟିକେ ଦେହରେ ପିନ୍ଧିବା ପାଇଁ ଅନୁରୋଧ କରୁଛି। ଜୟ ଭୀମ, ନମୋ ବୁଦ୍ଧାୟ, ଜୟ ଭୀମ। ଯାହା ବି ହଉ, ଆଜି ପ୍ରତାପ ଚନ୍ଦ୍ର ପେରେ ମହୋଦୟଙ୍କୁ ଏ ସମାଜ ପାଇଁ ଏ କୋରେଇର ସେ ଆମର ସମ୍ପତ୍ତି। ଆଜି ଯେଉଁ ଇଏ ଯେଉଁଭଳି ପ୍ରକାର ଆୟୋଜନ କରିଛନ୍ତି, ଏ ବହୁତ ଉଚ୍ଚ କୋଟିର। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆଉ ବାବା ସାହେବ ଆମ୍ବେଦକର ବିଷୟରେ ଯେତେ କହିଲେ ବି ସେତେ କମ୍ ହେବ। ତାଙ୍କର ଜ୍ଞାନ, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଅନୁଦାନ ଏ ଭାରତ ପାଇଁ ଏତେ ବି ଅଛି, ଆମେ ସେସବୁ କେବେ ମୁଖରିତ କରିବା ସମ୍ଭବ ନୁହେଁ। ତାଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସଂଘର୍ଷ କରିକି ଯାଇଛନ୍ତି। ଆଉ ସେହି ତାଙ୍କ ସଂଘର୍ଷରେ ଆଜି ଆମେ ସମସ୍ତେ ଅନୁପ୍ରାଣିତ। କିନ୍ତୁ